ସେ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ପାଇଁ ଦାୟିତ୍ୱ ବହନ କରିଛନ୍ତି ବଡ଼ ଭାଇ ସଞ୍ଜୟ କୁମାର ରଥ ମହୋଦୟ। ଆଉ ମୁଁ ସଞ୍ଜୟ ଭାଇକୁ ପ୍ରଥମେ କହୁଛି।
ଜାଣିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ଆମର ଓଡ଼ିଶାରେ ଯେଭଳି ଭାବରେ ସରକାରୀ ଦଳ ନିଜର କ୍ଷମତାର ଅପବ୍ୟବହାର କରି ମହିଳାମାନଙ୍କୁ ପ୍ରଲୋଭିତ କରୁଛି, MBK ଏବଂ CIC ମାନଙ୍କୁ ନିଯୁକ୍ତି ଦେଇଛି ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ, ତାଙ୍କ ସପକ୍ଷରେ ମତଦାନ କରିବା ପାଇଁ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏବଂ ଆପଣମାନେ ଜାଣିଥିବେ ଆମର ହୋର୍ଡ଼ିଂ ଗୁଡ଼ାକୁ ଯେଭଳି ଭାବରେ କଟାଗଲା, ସେଇଟା ସମସ୍ତଙ୍କୁ ଆଘାତ ଦେଇଛି। କେନ୍ଦ୍ରାପଡ଼ାବାସୀକୁ ବୈଜୟନ୍ତ ପଣ୍ଡାଙ୍କର ହୋର୍ଡ଼ିଂ କଟା ହେଇଯାଇଛି। ଏଇଟା ଶାସକ ଦଳର ପ୍ରରୋଚନାରେ ହେଇଛି। ସେମାନେ ସବୁବେଳେ ଏଇଭଳି ନେଗେଟିଭ୍ ୱାର୍କ କରିବାରେ ସିଦ୍ଧହସ୍ତ। ଏଇସବୁ କାର୍ଯ୍ୟକୁ, ଏଇସବୁ ଘୃଣ୍ୟ କାର୍ଯ୍ୟକୁ ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ନିନ୍ଦା କରୁଛୁ।
ହଁ।
ଟୋଟାଲ ଲଗାଉନି କହୁଛି, ଯାହା କହିଲେ ଭିଜୁଆଲ ଲଗାଉନି।
ଅନେକ ଅଭିଯୋଗ କରିଛୁ, ତାର ଯଦି ତାଲିକା କହିବେ ମୁଁ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ ଦେବି। ଆପଣମାନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଦେଖିଛନ୍ତି, ଯେଉଁଥରେ ଜଣେ CRP ଭଉଣୀ ଅନ୍ୟମାନଙ୍କୁ ଶପଥ କରାଉଛନ୍ତି। ଆପଣମାନେ ଯେଉଁଟା କଳ୍ପନା ବାପା କହିଲେ ଯେ ହୋର୍ଡ଼ିଂ ଚିରାର ଦୃଶ୍ୟ ଆପଣମାନେ ଦେଖିଛନ୍ତି ଏବଂ ତାଙ୍କର ଜଣେ ପୂର୍ବତନ ବ୍ୟୁରୋକ୍ରାଟ୍ କମ୍ ରାଜନୀତିରେ ଯୋଗ ଦେଇଛନ୍ତି, ସେ ଆସିବା ପୂର୍ବରୁ କେଉଁଭଳି ବୈଜୟନ୍ତ ବାବୁଙ୍କର ହୋର୍ଡ଼ିଂ ଗୁଡ଼େ ହଟାଗଲା ଆପଣ ମଧ୍ୟ ଦେଖିଛନ୍ତି ଏବଂ ତା ଜାଗାରେ ବିଜେଡ଼ି ଦଳର ହୋର୍ଡ଼ିଂ ଲାଗିଲା ଏବଂ ସେଟାକୁ ମଧ୍ୟ ଆମେ ତୁରନ୍ତ ସି ଭିଜିଲ୍ ଆପ୍ ମାଧ୍ୟମରେ ତାକୁ ମଧ୍ୟ କଲୁ ଯେ ଏ ହୋର୍ଡ଼ିଂ ଯଦି ଆମ ହୋର୍ଡ଼ିଂ କଟା ହେଲା, ସେ ହୋର୍ଡ଼ିଂଟା କେଉଁ ଆଧାରରେ ଲଗାଗଲା, ଏକଥା ବି ଅଭିଯୋଗ କରାହେଇଛି। ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ନିର୍ବାଚନୀ କାର୍ଯ୍ୟରେ ବ୍ୟବହାରର ଅଭିଯୋଗ କରାଯାଇଛି। ଆପଣଙ୍କର ଅନେକ ସରକାରୀ କର୍ମଚାରୀ ମଧ୍ୟ ନିଲମ୍ବିତ ହେଇଛନ୍ତି, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସରକାରୀ କର୍ମଚାରୀ ମଧ୍ୟ ନିଲମ୍ବିତ ହେଇଛନ୍ତି ଆମ ଅଭିଯୋଗ ଆଧାରରେ। ତେଣୁ ଆମେ ଯେତେବେଳେ ଯେଉଁଠି ନିର୍ବାଚନ ଆଚରଣ ବିଧିର ଭାଓଲେସନ୍ ହେଉଛି, ତ୍ରୁଟି ବିଚ୍ୟୁତ ହେଉଛି, ସେ ତ୍ରୁଟି ବିଚ୍ୟୁତକୁ ଆମେ ଲୋକଲୋଚନକୁ ଆଣୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ, ଏକ ସୁସ୍ଥ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ବା ନିର୍ବାଚନ ପାଇଁ ଯେଉଁଠି ମଧ୍ୟ ତ୍ରୁଟି ଆସୁଛି ତାକୁ ମଧ୍ୟ ଆପଣମାନେ ଲୋକଲୋଚନକୁ ଆଣନ୍ତୁ, କାରଣ ଆପଣମାନେ ହିଁ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଏବଂ ଗଣତନ୍ତ୍ର ଜାଗ୍ରତ ପ୍ରହରୀ।
ଡେଙ୍ଗୁ ଡେଙ୍ଗୁ।
ଆପଣଙ୍କର ରାଜ୍ୟ ସ୍ତରରେ ଘୋଷଣା କରାଯିବ, ତାପରେ ମଧ୍ୟ ଆମେ ଆପଣମାନଙ୍କୁ ପ୍ରେସ୍ ବାର୍ତ୍ତା ମଧ୍ୟରେ ଜଣାଇବୁ। ନିଶ୍ଚିତ ଭାବରେ ମୋଦିଜୀଙ୍କର ପ୍ରୋଗ୍ରାମ ହେଉଛି। ଆଉ କାହାର କ'ଣ ପ୍ରଶ୍ନ ରହିବ? ହଉ ଆଜ୍ଞା, ନା ମୁଁ ଗୋଟେ କହିବି।